ବୈଭବଙ୍କଠୁ ବି ଅଧିକ ଭୟାନକ ଏବଂ ଖତରନାକ ଏହି ବାଳକ। ଜିଆଁ ଦର୍ଶକ ବନ୍ଧୁ, ବୈଭବ ସୂର୍ଯ୍ୟବଂଶୀଙ୍କଠୁ ବି ଅଧିକ ଖତରନାକ ଏବଂ ଦୁର୍ଦ୍ଦଶ ବାଳକ। ବୟସ ମାତ୍ର ଏତେ ବର୍ଷ, କିନ୍ତୁ ସଚିନଙ୍କଠୁ ବି ପାଦେ ଆଗରେ ରହିଛି ଏହି ବାଳକ। ମାତ୍ର 14 ବର୍ଷ ବୟସରେ ବୈଭବ ସୂର୍ଯ୍ୟବଂଶୀ ଆଇପିଏଲ୍ରେ ଏକ ବିସ୍ମୟାତ୍ମକ ଶତକ ହାସଲ କରି ସମସ୍ତଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ। ସେ ବର୍ତ୍ତମାନ ଭାରତୀୟ 19 ବର୍ଷରୁ କମ୍ ଦଳରେ ଇଂଲଣ୍ଡ ଗସ୍ତ ପାଇଁ ପ୍ରସ୍ତୁତ କରୁଛନ୍ତି। କିନ୍ତୁ ଏଥର ବୈଭବ ସୂର୍ଯ୍ୟବଂଶୀଙ୍କ ଠାରୁ ଆହୁରି ଭୟଙ୍କର ଜଣେ ବ୍ୟାଟର ଯିଏକି ଶିରୋନାମାରେ ସ୍ଥାନ ପାଇଛନ୍ତି। 13 ବର୍ଷ ବୟସ ଏହି ଭାରତୀୟ ବ୍ୟାଟର 134 ବଲରେ 327 ରନ୍ ଏକ ଦମଦାର ଇନିଂସ ଖେଳି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି। ଭାରତୀୟ କ୍ରିକେଟରେ ଆଉ ଏକ ଉଦୟମାନ ପ୍ରତିଭାର ଆଗମନ ହୋଇଛି। ମୁଜାଫରପୁର ନିମ୍ ଚୌକାର ବାସିନ୍ଦା ଆୟାନ ରାଜ ମାତ୍ର 13 ବର୍ଷ ବୟସର, କିନ୍ତୁ ଯେତେବେଳେ ସେ ବ୍ୟାଟ୍ ସହିତ ପଡ଼ିଆକୁ ଓହ୍ଲାଇଥାନ୍ତି, ସେତେବେଳେ ସେ ଅଭିଜ୍ଞତାର ସହ ଏବଂ ଭୟାବହ ସହ ଛାପ ଛାଡ଼ି ଯାଇଥାନ୍ତି। ସମ୍ପ୍ରତି ଏହି ଯୁବ ପ୍ରତିଭା ମୁଜାଫରପୁର ଜିଲ୍ଲା କ୍ରିକେଟ ଲିଗ୍ ଅଣ୍ଡର 14 ବର୍ଗରେ ଏକ ଅଭୂତପୂର୍ଣ୍ଣ ଇନିଂସ ଖେଳି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି। ଗୁରୁବାର ଦିନ ଶୁଭଙ୍କରପୁର ପଟିଆ ପଡ଼ିଆରେ ଅନୁଷ୍ଠିତ ଜିଲ୍ଲା କ୍ରିକେଟ ଲିଗ୍ରେ ଏକ 30 ଓଭର ବିଶିଷ୍ଟ ମ୍ୟାଚ୍ରେ ସଂସ୍କୃତ କ୍ରିକେଟ ଏକାଡେମୀ ପକ୍ଷରୁ ଖେଳୁଥିବା ଆୟନ ରାଜ 134 ବଲରେ ଅପରାଜିତ 327 ରନ୍ କରିଥିଲେ। ଏହି ବିଷାତ୍ମକ ଇନିଂସରେ ସେ 41ଟି ଚୌକା ଏବଂ 22ଟି ଛକା ମାରିଥିଲେ। ତାଙ୍କର ଷ୍ଟ୍ରାଇକ୍ ରେଟ୍ ଥିଲା 200ରୁ ବି ଅଧିକ ଥିଲା। ଭାରତୀୟ ଯୁବ କ୍ରିକେଟ ଇତିହାସରେ ଏପରି ଇନିଂସ ବିରଳ ଏବଂ ଆଶ୍ଚର୍ଯ୍ୟଜନକ। ଆୟନ ମାତ୍ର 5 ବର୍ଷ ବୟସରୁ କ୍ରିକେଟ ଖେଳୁଛନ୍ତି। ତାଙ୍କର ସବୁଠାରୁ ଘନିଷ୍ଠ ବନ୍ଧୁ ଏବଂ ପ୍ରେରଣା ହେଉଛନ୍ତି ବୈଭବ ସୂର୍ଯ୍ୟବଂଶୀ, ଯିଏ 14 ବର୍ଷ ବୟସରେ କ୍ରିକେଟ ଜଗତରେ ପ୍ରସିଦ୍ଧ ଲାଭ ହାସଲ କରିସାରିଛନ୍ତି। ବୈଭବ ଏବଂ ଆୟନଙ୍କ ପିଲାଦିନରୁ ଏକାଠି ଅଭ୍ୟାସ କରୁଥିଲେ। ଆୟନଙ୍କ ଭାଷାରେ, ଯେତେବେଳେ ମୁଁ ବୈଭବଙ୍କ ଭାଇଙ୍କ ସହ କଥା ହୁଏ, ମୁଁ ପ୍ରେରଣା ପାଏ। ଆମେ ପିଲାବେଳେ ଏକାଠି ଖେଳିଥିଲୁ। ଆଜି ସେ ବଡ଼ ହୋଇଛନ୍ତି, ମୁଁ ମଧ୍ୟ ତାଙ୍କ ପଥ ଅନୁସରଣ କରୁଛି। ଆୟନଙ୍କ ଲକ୍ଷ୍ୟ ହେଉଛି ଦିନେ ଭାରତୀୟ ଜାତୀୟ ଦଳ ପାଇଁ ଖେଳିବା। ତାଙ୍କ ବାପା ମଧ୍ୟ ଥରେ କ୍ରିକେଟ ଖେଳିଥିଲେ ଏବଂ ଦେଶକୁ ପ୍ରତିନିଧିତ୍ୱ କରିବା ତାଙ୍କର ସ୍ୱପ୍ନ ଥିଲା, ଯାହା ଶେଷରେ ସାକାର ହୋଇନଥିଲା। ଆୟନ ଆଜି ସେହି ସ୍ୱପ୍ନକୁ ବାସ୍ତବରେ ପରିଣତ କରିବାକୁ ପ୍ରତିବଦ୍ଧ ହୋଇଛନ୍ତି। ତାଙ୍କ ପରିବାର ସର୍ବଦା ତାଙ୍କ ପାଖରେ ଅଛନ୍ତି ଏବଂ ତାଙ୍କର ପ୍ରତିଭା ବିକାଶ ପାଇଁ ତାଙ୍କୁ ଉତ୍ସାହିତ କରିଛନ୍ତି। ଆୟନ ସଫଳତା ପାଇଁ ପଛରେ ରହିଛି କଠିନ ପରିଶ୍ରମ ଏବଂ ଦୃଢ଼ତା। ବର୍ଷା ହେଉ କି ପର୍ବପର୍ବାଣୀ, କ୍ଲିନିକ୍ ବନ୍ଦ ହେଲେ ସେ ମଧ୍ୟ ଆୟନ ଅଟକି ନଥାନ୍ତି। ସେ ତାଙ୍କର ଘରର ଛାତ ଉପରେ ନିର୍ମିତ ଇଡେନରେ ଅଭ୍ୟାସ ରୁମ୍ରେ ମଧ୍ୟ ନିୟମିତ ଅଭ୍ୟାସ କରନ୍ତି ଓ ସେ ପାଠପଢ଼ା ଅପେକ୍ଷା କ୍ରିକେଟରେ ମଧ୍ୟ ଅଧିକ ଧ୍ୟାନ ଦିଅନ୍ତି। ତାଙ୍କର ଦିନରାତି ଗୋଟିଏ ଲକ୍ଷ୍ୟ ଅଛି, ଭବିଷ୍ୟତ ପାଇଁ ନିଜକୁ ପ୍ରସ୍ତୁତ କରିବା। ଆୟନ ରାଜଙ୍କ ଏହି ଅନ୍ୟତମ ସଫଳତା କେବଳ ମୁଜାଫରପୁର କିମ୍ବା ବିହାରରେ ନୁହେଁ, ବରଂ ସମଗ୍ର ଦେଶର କ୍ରିକେଟ ପ୍ରଶଂସକଙ୍କ ମନରେ ଆଶା ସଞ୍ଚାର କରିଛି। 13 ବର୍ଷ ବୟସରେ ଏପରି ଇନିଂସ କେବଳ ପ୍ରତିଭାର ପ୍ରମାଣ ନୁହେଁ, ବରଂ ଭାରତୀୟ କ୍ରିକେଟର ଭବିଷ୍ୟତ ସମ୍ଭାବନାର ମଧ୍ୟ ଏକ ସୂଚନା। ଜିଆଁ ଦର୍ଶକ ବନ୍ଧୁ, ବୈଭବ ସୂର୍ଯ୍ୟବଂଶୀଙ୍କଠୁ ବି ଅଧିକ ଖତରନାକ ଏ ଦୁର୍ଦ୍ଦଶ ବାଳକ। ବୟସ ମାତ୍ର ଜମା 13 ବର୍ଷ, ଆଉ ସଚିନଙ୍କଠୁ ବି ସେ ଟପି ଯାଇଛନ୍ତି ସେ ବାଳକ। ଜିଆଁ ଦର୍ଶକ ବନ୍ଧୁ, 13 ବର୍ଷର ଜଣେ ବାଳକ ହେଉଛନ୍ତି ମୁଜାଫରପୁରର ନିମ ଚୌକାର ବାସିନ୍ଦା ଆୟନ ରାଜ। ମାତ୍ର 13 ବର୍ଷ ବୟସରେ ସେ ବର୍ତ୍ତମାନ 134 ବଲରେ 327 ରନ୍ ଏକ ଧୂଆଁଧାର ପାରି ଖେଳିଛନ୍ତି। ଆଉ ସେ ବର୍ତ୍ତମାନ ଯେମିତି ଆମର ବର୍ତ୍ତମାନ ଆଇପିଏଲ୍ରେ ଚର୍ଚ୍ଚା ହେଉଥିଲା କି ବୈଭବ ସୂର୍ଯ୍ୟବଂଶୀ 14 ବର୍ଷରେ ଏକ ଧୂଆଁଧାର ଶତକ ମାରିଥିଲେ, କିନ୍ତୁ ସେ ତାଙ୍କଠୁ ଟପି ମଧ୍ୟ ଦୁର୍ଦ୍ଦଶ ବ୍ୟାଟର ଉଭା ହେଇଛନ୍ତି। ମାତ୍ର 134 ବଲରେ 327 ରନ୍ କରିଥିଲେ, ଯେଉଁଥିରେ 42ଟି ଚୌକା ଏବଂ 22ଟି ଛକା ମାରିଥିଲେ। ଜିଆଁ ଦର୍ଶକ ବନ୍ଧୁ, ତ ଏମିତି ପ୍ରତିଭା ବର୍ତ୍ତମାନ ଭାରତରେ ଉଭା ହେଉଛନ୍ତି, ଯେ ଭାରତର ଭବିଷ୍ୟତ ବୋଲି କୁହାଯାଇପାରେ। ଜିଆଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯେ ମୁଁ ଆପଣମାନଙ୍କୁ ଜଣାଇଲି। ଆଉ ଜଣେ ଉଦୟମାନ ଷ୍ଟାର ଭାରତ ପାଇଁ ଆସୁଛନ୍ତି, ସେ ହେଉଛନ୍ତି ଆୟନ ରାଜ। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦାରୁ ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।